କେନ୍ଦ୍ରାପଡ଼ା ଜିଲ୍ଲା ଅରିଲୋ ଗ୍ରାମର ସ୍ୱର୍ଗତ ସୁଲୋଚନା ଦାସ ତଥା ଆମ କଟକ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ସୁକାନ୍ତ କିଶୋର ଦାସଙ୍କ ବଡ଼ ବୋଉଙ୍କର ଆଜି ଦ୍ୱାଦଶ ଅବସରରେ ହରିଜନ ସାହିରେ ଥିବା 50ରୁ ଉର୍ଦ୍ଧ୍ୱ ପରିବାରକୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ସାଧାରଣରେ ଏକ ମହତ୍ଵ କାର୍ଯ୍ୟ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆନନ୍ଦର ଉତ୍ସାହ ଭରିଦେଇଛି। ଏହି କାର୍ଯ୍ୟରେ ଯୁବକମାନଙ୍କ ନେତୃତ୍ୱ ଅମୂଲ୍ୟ ଦାସ ନେଇଥିବା ବେଳେ ତାଙ୍କ ସହ ରାଜେଶ, ଶ୍ରୀକାନ୍ତ, ପାପୁନି, ବାଜିଆ, ଚିକୁ, ଚିଣ୍ଟୁ ଓ ବାବାଜୀ ସହଯୋଗ କରିବା ସହ ଏଭଳି ମହତ୍ଵ କାର୍ଯ୍ୟକୁ ସଫଳ କରିଥିଲେ। କଟକରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।